ବିନା ଭକ୍ତରେ ଚଳିତ ବର୍ଷ ସ୍ନାନଯାତ୍ରା ହୋଇଥିବା ବେଳେ ସ୍ନାନ ମଣ୍ଡପରେ ଛେରା ପହଁରା କରିବାକୁ ଆସିଲେ ନାହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତାଙ୍କ ଅନୁପସ୍ଥିତିରେ ପ୍ରତିନିଧି ମୁଦିରସ୍ତ ସମସ୍ତ ସେବା ତୁଲାଇଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ସ୍ନାନଯାତ୍ରାରେ ଅନୁପସ୍ଥିତ ଥିବା ଗଜପତି ରଥଯାତ୍ରାରେ ଛେରା ପହଁରା ପାଇଁ ଆସିବେ କି? ଦିବ୍ୟସିଂହ ଦେବ ଗଜପତି ହେବା ପରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ଅନ୍ୟପଟେ ସେବାୟତମାନେ ଆଦ୍ୟ ସେବକଙ୍କ ଅନୁପସ୍ଥିତିକୁ ନେଇ ସନ୍ଦେହରେ ଅଛନ୍ତି। ଗଜପତି ସ୍ନାନମଣ୍ଡପକୁ ଆସିଥିଲେ ସେବାୟତଙ୍କ ମନୋବଳ ବଢ଼ିଥାନ୍ତା ବୋଲି ଆଶା କରାଯାଉଥିଲା। ଏହାଛଡ଼ା ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବି ଦର୍ଶନ ପାଇଁ ଆସିନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ହୁଏତ ସିଧାସଳଖ ଦର୍ଶନ ନ କରିପାରୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଟିଭି ମାଧ୍ୟମରେ ଆଜି ଅନେକ ଭକ୍ତ ବା ଦର୍ଶକ ଦର୍ଶନ କରିଛନ୍ତି। କିନ୍ତୁ ଏହାରି ଭିତରେ ଗଜପତିଙ୍କ ଅନୁପସ୍ଥିତିକୁ ନେଇ ଅନେକ ଆଶାଶଙ୍କା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଶ୍ରୀଜୀଉଙ୍କର ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା କୁହାଯାଉଛି। ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଥିଲେ, ସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବେ କରାଯାଇଥିଲା, ଯାହାକି ନୀତି ନିର୍ଘଣ୍ଟ କରାଯାଇଥିଲା। ତାର ଦୀର୍ଘ ସମୟ ପୂର୍ବରୁ ମଧ୍ୟ ସମସ୍ତ ନୀତିକି କରାଯାଇଛି ଏବଂ ବିଶେଷ ଭାବେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ଗୋଟେ ସମନ୍ୱୟ ଘଟିଛି। ନିହାତି ପକ୍ଷେ କହିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁ କୋଭିଡ-19 କଟକଣା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି, କେବଳ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ଖାଁ ଖାଁ ରହିଛି ବଡ଼ଦାଣ୍ଡ, ଖାଁ ଖାଁ ରହିଛି। ସେପଟେ ଭକ୍ତ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ଦେଖୁଥିଲା ଏବଂ ନିହାତି ପକ୍ଷେ କହିପାରିବା ଯାହା ବର୍ତ୍ତମାନର ଯଦି ଆମେ ଦେଖିବା, ତାହେଲେ ହାତୀ ବେଶକୁ ଓଲାଗି କରାଯାଇଛି। ହାତୀ ବେଶକୁ ଓଲାଗି ପରେ ପରେ ଯେଉଁ ଅଣସର ପିଢ଼ି ରହିଛି, ଅଣସର ପିଣ୍ଡିକୁ ଚତୁର୍ଥ ବିଗ୍ରହଙ୍କର ପହଣ୍ଡି ଆରମ୍ଭ କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି, ସେହି ସମୟରେ ଯାହାକି ଯେଉଁ ଧାଡ଼ି ପହଣ୍ଡିରେ ଆସିଥାନ୍ତି ଏବଂ ଯେତେବେଳେ ଅଣସର ପିଣ୍ଡିକୁ ବାହୁଡ଼ା ବିଜେ ହେବ, ସେତେବେଳେ ଗୋଟି ପହଣ୍ଡି କୁହାଯାଇଥାଏ ଏବଂ ସେ ଗୋଟି ପହଣ୍ଡିରେ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ପ୍ରଥମତଃ ମଦନ ମୋହନକୁ ନିଆଯାଇଛି, ପହଣ୍ଡି ଆରମ୍ଭ ହୋଇଯାଇଛି, ବାହୁଡ଼ା ପହଣ୍ଡି ମଦନ ମୋହନ କରାଯାଇଛି, ତାପରେ ପର୍ଯ୍ୟାୟକ୍ରମେ କରାଯିବ। ଏବଂ ନିହାତି ପକ୍ଷେ କହିପାରିବା, ଯଦି ଅନ୍ୟପଟେ ଦେଖନ୍ତୁ, ସେବାୟତମାନେ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି କରିବା ପାଇଁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସମୟ ପୂର୍ବରୁ ହାତୀ ବେଶ ମଧ୍ୟ କରାଯାଇଥିଲା ଏବଂ ଠିକ୍ ସମୟ ପୂର୍ବରୁ ଓଲାଗି କରାଯାଇଥିଲା, ସେହି ସମୟରେ ମଧ୍ୟ ସାଧାରଣ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ। କିନ୍ତୁ ବଡ଼ଦାଣ୍ଡ ଖାଁ ଖାଁ ପାଇଥିଲା, କାହିଁକିନା ଯେତେବେଳେ ଦେଖନ୍ତୁ ଆଜି ଦେବସ୍ନାନ ମଣ୍ଡପରେ ବଡ଼ଦାଣ୍ଡ ଆଜି ହସି ଉଠିଥାନ୍ତା ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଥାନ୍ତା, କିନ୍ତୁ କୋଭିଡ-19ର କଟକଣା ପାଇଁ ଆଜି ତାହା ସମ୍ଭବ ହୋଇପାରିଲା ନାହିଁ। ଏବଂ ରାଜ୍ୟ ସରକାରଙ୍କ କୋଭିଡ-19 କଟକଣା ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ର ଆଧାରରେ ସମସ୍ତ କାର୍ଯ୍ୟ କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସିଧା ପ୍ରସାରଣ କରାଯାଉଥିଲା ଏବଂ ତାକୁ ମଧ୍ୟ ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖିଛନ୍ତି। ତେବେ ଯାହା ହେଉନା କାହିଁକି, ଆଜି ନୀତି ମଧ୍ୟ ଶୃଙ୍ଖଳିତ କରାଯାଇଛି ଏବଂ ଯେଭଳି ଭାବରେ ଆଜିଠାରୁ ମହାପ୍ରଭୁଙ୍କ ଅଣସର ନୀତି କରାଯିବ, ଗୁପ୍ତ ନୀତି ପ୍ରତ୍ୟେକ ବର୍ଷ 14 ଦିନ ପରେ ଗୁପ୍ତ ନୀତି କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ଆଜି ଖୁବ୍ ଶୀଘ୍ର ସହଳ ସହଳ ମହାପ୍ରଭୁଙ୍କ ନୀତି କରାଯାଇଛି, ଏଥିପାଇଁ 15 ଦିନ ସମସ୍ତେ ଆଶା କରୁଛନ୍ତି ମହାପ୍ରଭୁଙ୍କ ଯେଉଁ ଗୁପ୍ତ ନୀତି, ଅଣସର ନୀତି 15 ଦିନ କରାଯିବ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଏବେ ବିରାଜମାନ କରିବେ, ଅଣସର ପିଣ୍ଡିକୁ ବିରାଜମାନ କରି ସେଇଠି ମହାପ୍ରଭୁଙ୍କ ସମସ୍ତ ଗୁପ୍ତ ନୀତି କରାଯିବ, ଉପଚାର କରାଯିବ ଏବଂ ଯାହାକି ଅଙ୍ଗସେବା କୁହାଯାଉଛି, ଦୈତାପତି ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ସେବା କରିବେ ବିଶେଷ ଭାବେ କହିପାରିବେ। କିନ୍ତୁ କଥା ରହିଲା, ଯେହେତୁ ମହାପ୍ରଭୁଙ୍କର ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମା କରାଗଲା, ସ୍ନାନ ମଣ୍ଡପରେ ମହାପ୍ରଭୁ ଯେଭଳି ଭାବରେ ତାଙ୍କର ନୀତିକାନ୍ତି କରାଗଲା, ରଥ କିଭଳି ଭାବରେ କରାଯିବ ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଅନ୍ୟ ପ୍ରଶ୍ନ ଯାହା ଆପଣଙ୍କର ଥିଲା, କହିପାରିବା ଗଜପତି ଯେହେତୁ ଆଜି ଯେଉଁ ମହାପ୍ରଭୁଙ୍କ ଯେତେବେଳେ 108 ଗରା ସୁବାସିତ ସ୍ନାନ କରିବା ପରେ ଗଜପତିଙ୍କ ଗୋଟେ ନୀତି ଥାଏ, କିନ୍ତୁ ଆଜି ଗଜପତି ଆସିଲେନି, କିନ୍ତୁ ମୁଦିରସ୍ତ ସେ ନୀତିକୁ ସମାହିତ କଲେ ଏବଂ ସମ୍ପାଦିତ କଲେ ବୋଲି କହିପାରିବା। କିନ୍ତୁ ଯାହା ଆମେ ପରବର୍ତ୍ତୀ ସମୟରେ ଆମେ ସେବାୟତମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ଯେହେତୁ ଯେଉଁ ଗଜପତି ଦିବ୍ୟସିଂହ ଦେବ କିନ୍ତୁ ଏଭଳି ଭାବରେ କୌଣସି ତାଙ୍କର ଯେଉଁ ସେବା ପୂଜାକୁ କେବେ ଆସିନାହାନ୍ତି, ସବୁବେଳେ ଆସନ୍ତି ସବୁବେଳେ, କିନ୍ତୁ ପ୍ରଥମ ଥର ପାଇଁ ଆସିନାହାନ୍ତି। କିନ୍ତୁ ଗଜପତିଙ୍କର ନିଆରା ପ୍ରତିକ୍ରିୟା ଥିଲା, ଯାହାକି ସେମାନଙ୍କର କହିବା କଥା ହେଲା ଯେହେତୁ କୋଭିଡ-19 କଟକଣା ରହିଛି, ସେଥିପାଇଁ ସେ କିଭଳି ଭାବରେ ପଟୁଆରରେ ଆସିବେ, ତାପରେ ବଡ଼ ପ୍ରଶ୍ନ ଥିଲା। କିନ୍ତୁ ସେବାୟତଙ୍କ କହିବା କଥା ଯେହେତୁ ଆଜି ଗଜପତି ଯଦି ହୁଏତ ଆସିଥାନ୍ତେ, ମହାପ୍ରଭୁଙ୍କ ସେବା ପୂଜା ସମସ୍ତ କରାଯାଇଥାନ୍ତା, ହୁଏତ ଗୋଟେ ସମସ୍ତେ ମଧ୍ୟ ଠାକୁର ରଜା ଆସିଛନ୍ତି, ସମସ୍ତେ ମଧ୍ୟ ଗୋଟେ ଖୁସି ହେଇଥାନ୍ତେ ହୁଏତ, ସେଇଥିପାଇଁ ସେବାୟତ ବରିଷ୍ଠ ସେବାୟତମାନଙ୍କର ପ୍ରତିକ୍ରିୟା ଥିଲା। ଏବଂ ଆମେ ମଧ୍ୟ ଗଜପତିଙ୍କର ପ୍ରତିକ୍ରିୟା ଯାହା ନେଇଛି, ସେ କୋଭିଡ-19 କଟକଣା ପାଇଁ ସେ ଆସିପାରିଲେନି, କିନ୍ତୁ ପୁରୀରେ ରହିଛନ୍ତି, ରଜାନହରରେ ଅଛନ୍ତି। ମହାପ୍ରଭୁ ସମସ୍ତ ନୀତିକାନ୍ତିକୁ ସେ ମଧ୍ୟ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ଏବଂ ଶୃଙ୍ଖଳିତ ହେଇଛି ନୀତିକାନ୍ତି କରାଯାଉଛି। ଆଗକୁ କିଭଳି ରଥଯାତ୍ରା କରାଯିବ କୋଭିଡ-19 କଟକଣା ଭିତରେ, ତାପରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି ତାଙ୍କର ବୋଲି କହିବା କଥା। ତେବେ ଯାହା ହେଉ ନା କାହିଁକି, ବର୍ତ୍ତମାନ ଯାହା ରହିଛି ନୀତିକାନ୍ତି କରାଯାଉଛି, ବାହୁଡ଼ା ପହଣ୍ଡି ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କର ଅଣସର ପିଣ୍ଡିକୁ ମହାପ୍ରଭୁ ବିଜେ କରୁଛନ୍ତି ଗୋଟି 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 ପହଣ୍ଡିରେ, ଗୋଟି ପହଣ୍ଡି ଅର୍ଥାତ୍ କହିପାରିବା ଯିବେ, ପ୍ରଥମ ଯିବେ, ତାପରେ ଅଣସର ପିଣ୍ଡି ରଖାଯିବ ଏବଂ ତାପରେ ଆଉ ଗୋଟେ ବିଗ୍ରହ ଯିବ, ଅଣସର ପିଣ୍ଡି ରଖାଯିବ, ଏଭଳି ଭାବେ ରଖାଯିବ। ଏବଂ ଆସନ୍ତାକାଲିଠାରୁ ପଟି ଦିଅଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ଏବଂ ଏ ପଟି ଦିଅ ମଧ୍ୟ ପୂଜା ପାଇବେ। ଅଣସର ତାଠିରେ ପଟି ଦିଅ ମଧ୍ୟ ପୂଜା କରିବେ। ନିହାତି ପକ୍ଷେ କହିବା, ଇଏ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା କୁହାଯାଉଛି ଏବଂ ମାନବୀୟ ଲୀଳାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ସେଥିମଧ୍ୟରୁ ସ୍ନାନ ପୂର୍ଣ୍ଣିମା ହେଉ, ମହାପ୍ରଭୁଙ୍କ ଘୋଷଯାତ୍ରା ହେଉ, ଇଏ ସବୁ ଅନ୍ୟତମ ଥାଏ। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଏହି ଜନ୍ମଦିନରେ ମହାପ୍ରଭୁ ସ୍ନାନ ମଣ୍ଡପ ଆସିଥାନ୍ତି। 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି ଏବଂ ଆଜି ମଞ୍ଚ ସ୍ନାନ କରାଯାଇଥାଏ ଏବଂ ସବୁବେଳେ ଅନ୍ୟ ସ୍ନାନ କରାଯାଇଥାଏ, ଆଜି ମଞ୍ଚ ସ୍ନାନ କରାଯାଇଥାଏ ଏବଂ ପ୍ରତ୍ୟକ୍ଷ ଭାବେ ଆଜି ମହାପ୍ରଭୁ ସ୍ନାନ କରିଥାନ୍ତି, ଯାହାକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିଥାନ୍ତି ସେ ବଡ଼ଦାଣ୍ଡରେ ଥାଇକି। କିନ୍ତୁ ଆଜି କୋଭିଡ-19 କଟକଣା ପାଇଁ କେହି ବି ସାଧାରଣ ଗୋଟେ ଭକ୍ତ ମଧ୍ୟ ଦର୍ଶନ କରିପାରିଲେନି। ସିଧା ବଡ଼ଦାଣ୍ଡ କହିବା, ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଖାଁ ଖାଁ ରହିଛି, କେବଳ ସୁନସାନ ରହିଛି ବଡ଼ଦାଣ୍ଡ ରହିଛି, ଭକ୍ତଙ୍କୁ ପାଇନି ବଡ଼ଦାଣ୍ଡ ମଧ୍ୟ। ସେପଟେ କହିବା କଥା, ଯେତେବେଳେ ବଡ଼ଦାଣ୍ଡ ଭକ୍ତ ଆସେ ସେତେବେଳେ ବଡ଼ଦାଣ୍ଡ ମଧ୍ୟ ହସି ଉଠେ, କିନ୍ତୁ ଆଜି ବଡ଼ଦାଣ୍ଡ ମଧ୍ୟ ଗୋଟେ ନିଆରା ଲାଗୁଛି, ଖାଁ ଖାଁ ରହିଛି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ। ସେପଟେ ମହାପ୍ରଭୁ ମଧ୍ୟ ସବୁବେଳେ ଭକ୍ତ ବତ୍ସଳ ମହାପ୍ରଭୁ କୁହାଯାଇଥାଏ ଏବଂ ସବୁବେଳେ ଭକ୍ତକୁ ପାଖକୁ ଡାକିଥାଏ, କିନ୍ତୁ ଆଜି ମହାପ୍ରଭୁ ମଧ୍ୟ ନିଜେ ସ୍ନାନ ମଣ୍ଡପରେ ବସିଛନ୍ତି, ଭକ୍ତ ନାହିଁ। ନିହାତି ଭାବେ କେଉଁଠି ନା କେଉଁଠି କହିପାରିବା ଗୋଟେ ଯେଉଁ ଯୁଗଳରେ ରହିଯାଇଛି ଏବଂ ସମସ୍ତେ ମଧ୍ୟ ସେଇ ଗୋଟେ ଟେଲିଭିଜନ ମାଧ୍ୟମରେ ଦେଖିକି ମହାପ୍ରଭୁଙ୍କୁ କେବେ କରୋନା କଟକଣା ହଟିବ, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ, ସେ ରତ୍ନ ସିଂହାସନ ଦର୍ଶନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଥିବେ। ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କ ତ ସବୁ ମାନବୀୟ ଲୀଳା ଚାଲିଛି ଏବଂ ଆଜି ଯେଭଳି ଭାବରେ ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ କରାଗଲା ଏବଂ ଆଗକୁ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରାଯିବ, ତାପରେ ନବଯୌବନ ଦର୍ଶନ ରହିଛି, ତାପରେ ସିଧାସଳଖ ଭାବେ ଗୁଣ୍ଡିଚା ରହିଛି। କିନ୍ତୁ ଯାହା ପୂର୍ବରୁ ଆମେ ପରିଚାଳନା କମିଟିର ଯାହା ଥିଲା ଯେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲାଯାଉ ନାହିଁ ବୋଲି ଯାହା ନିର୍ଦ୍ଦେଶ ରହିଛି, ନୀଳାଦ୍ରି ବିଜେ ପରେ ଯାହା ଚିନ୍ତା କରାଯିବ ଏବଂ ତାପରେ ହିଁ ଗୋଟେ ଆଶା କରିବେ ଭକ୍ତ ଯେ ମହାପ୍ରଭୁଙ୍କ ଦର୍ଶନ କରିବା କଥା ଚିନ୍ତା କରିବେ, ଯେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା କଥା। ତେବେ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ଅଦ୍ୟାବଧି ଜାରି ରହିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଚତୁର୍ଥ ବିଗ୍ରହଙ୍କ ପହଣ୍ଡି ଯିବ, ପହଣ୍ଡି ଯିବେ, ଅଣସର ପିଣ୍ଡିକୁ ଯିବେ, କାହିଁକିନା ମଦନମୋହନଙ୍କ ପହଣ୍ଡି ସରିଯାଇଛି, ତାପରେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର ଯିବେ, ତାପରେ ମା ସୁଭଦ୍ରା ଯିବେ। ଏଭଳି ଭାବରେ ପର୍ଯ୍ୟାୟକ୍ରମେ ପହଣ୍ଡି କରାଯାଉଛି, ମହାପ୍ରଭୁଙ୍କର ଗୋଟି ପହଣ୍ଡି କରାଯାଉଛି ଏବଂ ସେବାୟତମାନେ ବେଶ କହିପାରିବା ଗୋଟେ ତ ଆମେ କହିବା ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନାହିଁ, କିନ୍ତୁ ତଥାପି ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସେବାୟତମାନେ ଯେ କିଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରି ସମସ୍ତ ନୀତିକାନ୍ତି କରିବେ। ତେବେ ପହଣ୍ଡି ତ ପୂର୍ବରୁ ସେମାନେ ମଧ୍ୟ ଯାହା କହିବା କଥା ଯେ ପହଣ୍ଡିକୁ କେବେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ। ତେବେ ଯାହା ନା କାହିଁକି, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ପହଣ୍ଡି ମଧ୍ୟ ମହାପ୍ରଭୁ ପହଣ୍ଡିରେ ମଧ୍ୟ ଯାଉଛନ୍ତି, ବିଜେ କରୁଛନ୍ତି ଏବଂ ମଦନମୋହନ ଯାଉଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ସୁଦର୍ଶନ ପହଣ୍ଡିରେ ଯିବେ ଏବଂ ତାପରେ ଅଣସର ପିଣ୍ଡିରେ ଆଜିଠାରୁ ହିଁ ମହାପ୍ରଭୁଙ୍କ ଗୁପ୍ତ ଉପଚାର କରାଯିବ ଏବଂ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ ବୋଲି ଯାହା ସେବାୟତମାନଙ୍କର କହିବା କଥା ରହିଲା, ଯାହା ଆଜିଠାରୁ ହିଁ ଏବଂ 15 ଦିନ ଚଳିତ ବର୍ଷ ଗୋଟେ ଇତିହାସ ହେବ ଯେ 15 ଦିନ ପାଇଁ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରାଯିବ ଅଣସର ପିଣ୍ଡିରେ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ ଏବଂ ଏବେ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ମହାପ୍ରଭୁଙ୍କ ବାହୁଡ଼ା ବିଜେ ଆରମ୍ଭ କରାଯାଇଛି ଏବଂ ଏଥିପାଇଁ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ପୋଲିସ, ସୁରକ୍ଷାକର୍ମୀ ସମସ୍ତେ ମଧ୍ୟ ଅଛନ୍ତି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି ସୁରକ୍ଷା, କାହିଁକିନା ଆପଣ ଜାଣିଛନ୍ତି 144 ଧାରା ଜାରି କରାଯାଇଛି। ଆସନ୍ତାକାଲିର ଅପରାହ୍ନ 2ଟା ପର୍ଯ୍ୟନ୍ତ ମଧ୍ୟ ଏହି 144 ଧାରା ଜାରି ରହିବ ଏବଂ ସେଥିପର୍ଯ୍ୟନ୍ତ ପୋଲିସର ମଧ୍ୟ ସୁରକ୍ଷା କଡ଼ାକଡ଼ି ରହିଛି ଏବଂ ସେବାୟତମାନେ କେବଳ ସମ୍ପୃକ୍ତ ପାଳିଆ ସେବାୟତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି।
ସୀମାଞ୍ଚଳ ଏସବୁ ଭିତରେ ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ରହିଥିଲା, ସ୍ନାନ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ରହିଛି, ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ରହୁଛି, ଏହାରି ଭିତରେ କାହିଁକି ଶଙ୍କରାଚାର୍ଯ୍ୟ ଆସିଲେନି, ସେ ବାବଦରେ କିଛି କାରଣ ଜଣାପଡୁଛି କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଆସିଛନ୍ତି, କିନ୍ତୁ ତାଙ୍କର ନୀତି ନଥାଏ, କିନ୍ତୁ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଯେହେତୁ ଗୋଟେ ହିନ୍ଦୁ ଧର୍ମର ସେ ହେଉଛନ୍ତି ରଜା ବୋଲି କୁହାଯାଉଛି ଏବଂ ସେ ସେଥିପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ, କିନ୍ତୁ ନିମନ୍ତ୍ରଣ ମଧ୍ୟ ପୂର୍ବରୁ ଜାଣିଛେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇ ଯେଉଁ ଆଲୋଚନା କରିଥିଲେ, ତାପରେ ତାଙ୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା ସ୍ନାନ ମଣ୍ଡପକୁ ଆସିବା ପାଇଁ, କିନ୍ତୁ ସେ ଆଜି ମଧ୍ୟ ଆସିନାହାନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ କାହିଁକି ଆସିଲେନି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ହୁଏତ।
ଆମେ କହିପାରିବା କୋଭିଡ-19ର କଟକଣା ରହିଛି, ଯେଉଁ ପାଟ ପଟୁଆରେ ଆସିଥାନ୍ତି, ହୁଏତ ସେ କୋଭିଡ-19 କଟକଣା ପାଇଁ ସେ ହୁଏତ ବୋଧେ ଆସିପାରିଲେ ନାହିଁ, କିନ୍ତୁ ତାଙ୍କର ପ୍ରତିକ୍ରିୟା କିଛି ଆମର ହସ୍ତଗତ ହେଇପାରି ନାହିଁ। କିନ୍ତୁ ଏହି ଆଶା କରାଯାଉଛି ଏବଂ ଯାହା ଆମେ ବିଶ୍ୱ ସୂତ୍ରରୁ ଖବର ପାଉଛେ ଯେ କୋଭିଡ-19ର ଯେଉଁ କଟକଣା ରହିଛି, କଟକଣାରେ ଯେଉଁ 144, ଗୋଟେ ପଟେ 144 ଜାରି କରାଯାଇଛି ସ୍ଥାନରେ, ଅନ୍ୟପଟେ କୋଭିଡ-19ର କଟକଣା ରହିଛି ଏବଂ ଯେହେତୁ ଶଙ୍କରାଚାର୍ଯ୍ୟ ଆସିବେ, ତାଙ୍କ ସହିତ ମଧ୍ୟ ମିନିମମ୍ ଆମେ କହିପାରିବା 7ରୁ 8 ଜଣ ଆସିଥାନ୍ତି, ତାଙ୍କର ଶିଷ୍ୟ ଆସିଥାନ୍ତି ଏବଂ ତାଙ୍କର ଯେଉଁ ଯାହା ରହିଥାନ୍ତି, ଯେଉଁ ଆଦିତ୍ୟ ବାହିନୀ ହେଉ, ତାଙ୍କର ମଠ ପରିସରର ଶିଷ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଆସିଥାନ୍ତି। ଏବଂ ସେହି ଦୃଷ୍ଟିରୁ ହୁଏତ ଆମେ ମଧ୍ୟ ଆଶା କରିବା କୋଭିଡ-19 କଟକଣା ପାଇଁ ସିଏ ମଧ୍ୟ ଆସିପାରିନାହାନ୍ତି, ହୁଏତ ସେୟା ହିଁ ଆଶା କରାଯାଉଛି। ଏବଂ ଯାହା ହେଉନା କାହିଁ ସମସ୍ତେ ମନେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟେ ପଟେ ଆଦ୍ୟ ସେବକ ମହାପ୍ରଭୁଙ୍କ ଗଜପତି ଆସିଲେ ନାହିଁ, ଅନ୍ୟପଟେ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଲେ ନାହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେପଟେ ଗଜପତି ମଧ୍ୟ ତାଙ୍କର ସେବା କରିବା ପାଇଁ ଆସିଲେ, ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି। ତେବେ ଯାହା ହେଉନା କାହିଁକି ଚଳିତ ବର୍ଷ ଯେହେତୁ କୋଭିଡ-19ର କଟକଣା ରହୁଛି, ସେ କଟକଣା ଭିତରେ ସମସ୍ତ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଛି ଏବଂ ସୁଚାରୁ ରୂପେ ମଧ୍ୟ କରାଯାଉଛି। କିଛି ମାତ୍ରାରେ କହିବା ସାମାଜିକ ଦୂରତା ରକ୍ଷା କରାଯାଉଛି ଏବଂ ଅନ୍ୟପଟେ ଯାହା ରହିଛି ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ସମସ୍ତେ ମାନୁଛନ୍ତି। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ କରାଯାଉଛି, ସମସ୍ତଙ୍କର ଗୋଟେ ସମନ୍ୱୟ ରକ୍ଷା ହେଇଛି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମଧ୍ୟ ସମନ୍ୱୟ ରକ୍ଷା ହେଇଛି ଏବଂ ନୀତି ମଧ୍ୟ ଶୃଙ୍ଖଳିତ କରାଯାଉଛି, ନୀତି ମଧ୍ୟ ତ୍ୱରାନ୍ୱିତ ହେଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଓଲାଗି କରାଯାଇ ଯାହା ସମୟ ଥିଲା 5ଟାରୁ 5:30ରୁ 6ଟା ଭିତରେ ପହଣ୍ଡି କରାଯିବ, କିନ୍ତୁ ତାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ପହଣ୍ଡି କରାଯାଇଛି, ମହାପ୍ରଭୁଙ୍କ ଗୋଟି ପହଣ୍ଡି କରାଯାଇଛି। ତେବେ ଯାହା ହେଉନା କାହିଁକି ଅଧିକାରୀମାନେ ଉପସ୍ଥିତ ରହି ନୀତିକୁ ତ୍ୱରାନ୍ୱିତ କରୁଛନ୍ତି, ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ
ନିହାତି ରୂପେ ସୀମାଞ୍ଚଳ ଯାହା ସବୁ ସମୟ ନିର୍ଘଣ୍ଟ କରାଯାଇଥିଲା, ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ହିସାବରେ ସବୁକିଛି ଚାଲିଛି। ଅନେକ କଟକଣା ଭିତରେ କରୋନାକୁ ନେଇ ମହାପ୍ରଭୁଙ୍କର ସ୍ନାନଯାତ୍ରା ମଧ୍ୟ ଜାରି ରହିଛି। ଏହାର ଭିତରେ ସାଧାରଣ ଦର୍ଶନ ହୁଏତ ବନ୍ଦ ରହିଛି, କିନ୍ତୁ ଟେଲିଭିଜନ ମାଧ୍ୟମରେ ମଧ୍ୟ ଭକ୍ତ ବା ଦର୍ଶକ ଦର୍ଶନ କରିପାରିଛନ୍ତି ଶ୍ରୀଜୀଉଙ୍କର।